ସଂସଦରେ ଆସ୍ଥା ଅନାସ୍ଥାର ଲଢ଼େଇ ଆଜି ମଧ୍ୟ ଜୋରଦାର ଆଲୋଚନା ସମ୍ଭାବନା। ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିପାରନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜିର ଆଲୋଚନା ପରେ ଉତ୍ତର ରଖିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାଲି ଅନାସ୍ଥା ଉପରେ ଉତ୍ତର ରଖିବେ ପିଏମ୍ ମୋଦି। 3 ଦିନର ଆଲୋଚନା ପରେ ଗୃହରେ ଅନାସ୍ଥା ଉପରେ ହେବ ଭୋଟିଂ। ଭାରତର ମୁନ୍ ମିଶନର ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଚନ୍ଦ୍ରୟାନ 3ର କକ୍ଷପଥକୁ ଆହୁରି ହ୍ରାସ କରାଯିବା ନେଇ ଇସ୍ରୋ ପକ୍ଷରୁ ସୂଚନା। ଚନ୍ଦ୍ର ଚାରିପଟେ ଏବେ ଅଣ୍ଡାକୃତି କକ୍ଷପଥରେ ଘୁରୁଛି ଚନ୍ଦ୍ରୟାନ 3। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଲକ୍ଷ୍ୟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଉ ଏକ ଝଟକା। ଇମ୍ରାନଙ୍କୁ 5 ବର୍ଷ ଲାଗି ଅଯୋଗ୍ୟ ଘୋଷଣା କଲେ ପାକିସ୍ତାନ ନିର୍ବାଚନ ଆୟୋଗ। ତୋଷଖାନା ମାମଲାରେ ଦଣ୍ଡାଦେଶ ପରେ ଏବେ ଜେଲରେ ଅଛନ୍ତି ଇମ୍ରାନ। କୋର୍ଟଙ୍କ ରାୟ ବିରୋଧରେ ଇସଲାମାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ। ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର ହେବ ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚୌଦ୍ୱାର ଜେଲରୁ ନିଆଯିବ। ଆଜି ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହେବା ସମ୍ଭାବନା। ତଦନ୍ତ ପରେ ଗତ ମେ 26ରେ ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ବନ୍ଦ ରହିବ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେବକ ଓ ମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ନୀଳାଦ୍ରି ବିଜେଠାରୁ ହୋଇପାରିନି ନୀତି। ଆଜି ଅଗଷ୍ଟ କ୍ରାନ୍ତି ଦିବସ। ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଆଜିଠୁ 16 ତାରିଖ ଯାଏ ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ ଡାକରା। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ରାଜ୍ୟର ସମସ୍ତ ପଞ୍ଚାୟତ ଓ ପୌରାଞ୍ଚଳରେ ହେବ ପ୍ରତିବାଦ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଅବସର ପରେ ବି ଶିକ୍ଷକଙ୍କୁ ଛାଡ଼ିବାକୁ ନାରାଜ ପିଲା। କାନ୍ଦି କାନ୍ଦି ଅଶ୍ରୁଳ ବିଦାୟ ଦେଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। 3 ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ଭୋଜିଭାତ ଓ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ଢେଙ୍କାନାଳ ହିନ୍ଦୋଳ ଗଞ୍ଜରା ବ୍ରାହ୍ମଣିଆପାଳରୁ ଦେଖିବା ରିପୋର୍ଟ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି20ରେ ଭାରତର ବାଜିମାତ। ସୂର୍ଯ୍ୟକୁମାର ଯାଦବଙ୍କ ଲଢୁଆ 83 ରନ୍ ବଳରେ 7 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ତିଲକ ବର୍ମାଙ୍କ ଅପରାଜିତ 49 ରନ୍। 5 ଟିକିଆ ସିରିଜ୍ରେ ୱେଷ୍ଟଇଣ୍ଡିଜ୍ 2-1ରେ ଅଗ୍ରଣୀ।